ଏ ହଇଜା ତ ଆଉ ବହୁତ ବହୁତ ବର୍ଷ ହେଲା ଦେଖା ଦେଉନଥିଲା, ହଇଜା, ଡାଇରିଆ ଏଇସବୁ ରୋଗ ଗୁଡ଼ିକ। ଏବଂ କଥା ହେଉଛି, ହଇଜା କଟକ, ଯାଜପୁର, ଆପଣଙ୍କର ପୁରୀ, ଚାରି ପାଞ୍ଚଟା ଜିଲ୍ଲାରେ କାହିଁକି ବ୍ୟାପିଲା? ଯେହେତୁ ଏ ଯେଉଁ ନୂଆ ସରକାର ଆସିଲା, ବିଜେପିର ସରକାର ଆସିଲା, ସେମାନେ ଠିକ୍ ଢଙ୍ଗରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଅଛି ଏବଂ ଯେଉଁ ନଳକୂଅ ଗୁଡ଼ିକ ଅଛି, ଯେଉଁ କୂଅ ଗୁଡ଼ିକ ଅଛି, ପୋଖରୀ ଗୁଡ଼ିକ ଅଛି, ଜଳ ଉତ୍ସ ଅଛି, ତାକୁ ଠିକ୍ ଢଙ୍ଗରେ ଇନ୍ସପେକ୍ସନ୍ କରାଗଲାନି, ତଦାରଖ କରାଗଲାନି। ସରକାର ଠିକ୍ ଢଙ୍ଗରେ ଚାଲିଲେ ନାହିଁ। ତେଣୁକରି ଏ ଜିନିଷ ଗୁଡ଼ିକ ତଦାରଖ କରାଯାଇଥାନ୍ତା ଏବଂ ଯେତେ ସ୍ୱାସ୍ଥ୍ୟ ଅଧିକାରୀମାନେ ଅଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ବାସି ଖାଦ୍ୟ ହୋଟେଲ ମାନଙ୍କରେ ବିକ୍ରି ହେଉଛି କି ଫାଷ୍ଟଫୁଡ଼ରେ ବିକ୍ରି ହେଉଛି କି ନାନା ପ୍ରକାର କଳକାରଖାନା ଗୁଡ଼ିକ, ଯେଉଁ ପାଣି କମ୍ପାନୀ ହେଉ କି ଆଇସ୍କ୍ରିମ୍ କମ୍ପାନୀ ହେଉ, ତାକୁ ତଦାରଖ ଠିକ୍ ଯେହେତୁ ହେଲା ନାହିଁ, ତ ଲୋକମାନଙ୍କୁ ବ୍ୟାପିଲା। ଏବଂ ଯେହେତୁ ହଇଜା ଆଉ ବ୍ୟାପିବାର ଆବଶ୍ୟକତା ନଥିଲା ଯେହେତୁ, ତେଣୁ ସରକାର ସଚେତନ ହେବା ଦରକାର। ଏବଂ ଜନସାଧାରଣଙ୍କୁ ଆମ ଅନୁରୋଧ, ଗରମ ଫୁଟା ପାଣି ପିଅନ୍ତୁ, ORS ମହଜୁଦ ରଖନ୍ତୁ ଏବଂ ସରକାର ତାକୁ ତଦାରଖ କରନ୍ତୁ, ଇନ୍ସପେକ୍ସନ କରନ୍ତୁ ଏବଂ ଡାକ୍ତରୀ ଦଳ ପ୍ରତ୍ୟେକ ଯେଉଁ ଯେଉଁ ହଇଜା ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ, ଯେଉଁ ଗାଁ ଗୁଡ଼ିକ ବ୍ୟାପକ ଭାବରେ ବ୍ୟାପିଛି, ସେଗୁଡ଼ିକ ସଚେତନମୂଳକ ସଚେତନ ଯାତ୍ରା କରନ୍ତୁ ଏବଂ ଲୋକମାନଙ୍କୁ କ'ଣ କ'ଣ ତାର ପ୍ରିକସନ୍ ନେବାକୁ ପଡ଼ିବ, କ'ଣ କ'ଣ ନେଲେ ଆଉ ଯେଉଁ ହଇଜା ହେବ ନାହିଁ, ଯେଉଁ ଝାଡ଼ା ହେବ ନାହିଁ, ବାନ୍ତି ହେବ ନାହିଁ, ଏସବୁ ଘଟଣା ଗୁଡ଼ିକ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଏବଂ ଆଶାକର୍ମୀ ଏବଂ ଆପଣଙ୍କର ଯେଉଁ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଡାକ୍ତର ପରୀକ୍ଷା ଦଳମାନଙ୍କୁ ପଠାଇ ତାର ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ ଏବଂ ସରକାର ଏ ହଇଜାକୁ ଦୃଢ଼ ଭାବରେ ମୁକାବିଲା କରନ୍ତୁ। କାହିଁକିନା ଆଉ ଏକକାଳୀନ କେଉଁ ଜାଗାରେ ମେଳା ମହୋତ୍ସବ ନ କରି, ଭୋଜି ଭାତ ନ କରି ଏବଂ ଯେଉଁ ବାହାଘର ଗୁଡ଼ିକ ହେଉଛି, କେତେ କମ୍ ସଂଖ୍ୟକ ଲୋକମାନେ ଖାଇବେ ତ ବାହାଘର, ଯେଉଁ ଜନ୍ମଦିନ କିମ୍ବା ନାନା ପ୍ରକାର ଯେଉଁ ଗାଁ ଗ୍ରାମାଞ୍ଚଳ ହଉ ସହରାଞ୍ଚଳରେ, ତାକୁ ଦୂରେଇ ରୁହନ୍ତୁ ଏବଂ ଲୋକମାନେ ଗରମ ଫୁଟା ପାଣି ପିଅନ୍ତୁ, ORS ପ୍ରଚୁର ପରିମାଣରେ ପିଅନ୍ତୁ।
ଗତ ବର୍ଷ ମଧ୍ୟ ବ୍ୟାପିଥିଲା ପୁରୀରେ।
ଗତ ବର୍ଷ ପୁରୀରେ ବ୍ୟାପିଥିଲା, ଯେଉଁ ଏପ୍ରିଲ ମେ ମାସରେ ବ୍ୟାପିଥିଲା। ସେ ପୁରୀରେ ଜଷ୍ଟ ତାଙ୍କର ସେଠି ଯେଉଁ ନଳ ମ୍ୟୁନିସିପାଲିଟିର ଯେଉଁ ପାଣି ଗୁଡ଼ିକ, ସେ ପାଣି ଯେଉଁ ପାଇପ୍ ଗୁଡ଼ିକ ସେ ତଦାରଖ ହେଇଥିଲା, ଫାଟି ଯାଇଥିଲା ଏବଂ ସେଥିରେ ଯେଉଁ ପାଇପ୍ ପାଣି ଗୁଡ଼ା ଲୋକ ଗୁଡ଼ା ପିଉଥିଲେ, ସେଥିରେ ରହିଲା ଜୀବାଣୁ ଅଂଶ ରହିବା ପରେ ସେଠି ବ୍ୟାପିଥିଲା। ତେଣୁ ସରକାର ଏବେ ସଚେତନମୂଳକ କ'ଣ ଗ୍ରାମାଞ୍ଚଳ ଗୁଡ଼ିକ କେମିତି ସଚେତନ ହେବେ ଏବଂ ତାର ଯାହା ଯାହା ଔଷଧ କେମିତି ଲୋକମାନଙ୍କୁ ମେଡ଼ିସିନ ପହଞ୍ଚାଯିବ, ଡାକ୍ତରୀ ଦଳ ପହଞ୍ଚାଯିବ ଏବଂ ଏ ବାବଦରେ ନିଶ୍ଚିତ ସଚେତନ ହୁଅନ୍ତୁ, ଲୋକମାନଙ୍କୁ ସଚେତନ କରାନ୍ତୁ ଏବଂ ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ORS ଯୋଗାଇ ଦିଅନ୍ତୁ।